ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି। ଆପଣ ଦେଉଛନ୍ତି ଓଡ଼ିଶା ସରକାର ଦେଉଛନ୍ତି 130000 ଟଙ୍କା ଲେଖାଏଁ, ସମସ୍ତଙ୍କୁ ମିଳିବ 130000 ଟଙ୍କା। ସେଥିପାଇଁ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ, କେଉଁ ସବୁ ଫର୍ମ ଭରିବାକୁ ପଡ଼ିବ, ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 130000 ଟଙ୍କା। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୁଫ୍ର ସହକାରେ ବତେଇ ଦେଉଛି, ଆପଣମାନେ 130000 ଟଙ୍କା ପାଇବେ। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ହିଁ ବୁଝିପାରିବେ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରୁନାହାନ୍ତି, ଏବେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଟଚ୍ କରିଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ, ଯାହାଫଳରେ ଏଇ ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମେ ଅପଡ଼େଟ୍ ହେଇଥାଏ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ କିଛି ନା କିଛି ବେନିଫିଟ୍ ଦେବା ପାଇଁ। ତ ଆପଣମାନେ ନିହାତି ଏବେ ସପୋର୍ଟ କରନ୍ତୁ, ଯାହାଫଳରେ ସମସ୍ତେ ଏଇ ଯୋଜନାର ଫାଇଦା ଉଠାଇ ପାରିବେ। ମୁଁ ଆପଣଙ୍କୁ ଫୁଲ୍ ଗ୍ୟାରେଣ୍ଟି ଦେଇ କହୁଛି, ସମସ୍ତଙ୍କୁ ମିଳିବ ଏହି ଯୋଜନାର ଫାଇଦା। 130000 ଟଙ୍କା ଆପଣମାନେ ସମସ୍ତେ ମଧ୍ୟ ପାଉଛନ୍ତି, ଆପଣମାନେ ମଧ୍ୟ ପାଇବେ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣମାନେ ସରକାରଙ୍କର କୌଣସି ଯୋଜନାରେ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେଇଛନ୍ତି ନା ନାହିଁ, ନିହାତି ଭାବେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ସମସ୍ତେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖି ରଖନ୍ତୁ, ଯାହାଫଳରେ ଆଜି ଆପଣଙ୍କୁ ମୁଁ କହିଦେବି 100% ଯେ ଆପଣଙ୍କୁ 130000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିଛି ବି କରିବାକୁ ପଡ଼ିବନି। ଆପଣଙ୍କୁ କେବଳ ଗୋଟେ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଜେରକ୍ସ, ତାପରେ ଆପଣଙ୍କ ରାସନ କାର୍ଡ଼, ଏଇ ତିନୋଟି ଜିନିଷ ଥିଲେ, ତା ସହିତ ଜମି ବାଡ଼ିର ପଟ୍ଟା, ଯେଉଁଠି ଘର କରିବେ ତାର ଗୋଟେ ପଟ୍ଟା, ତାପରେ ଜେରକ୍ସ, ଏତି ସବୁ ଏଇ ଚାରିଟା ଡକୁମେଣ୍ଟ ନେଇ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ, ମୁଁ ଏଇଠି କହି ରଖୁଛି। ତ ଆପଣଙ୍କୁ ନିକଟସ୍ଥ CSC centre ଯିବାକୁ ପଡ଼ିବ, ଯାହାଫଳରେ ଏବେ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି, ସମସ୍ତେ ମଧ୍ୟ ଆପ୍ଲାଏ କରୁଛନ୍ତି, ଯାହାଫଳରେ ଆପଣଙ୍କୁ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାଇବେ, ଆପଣଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର କି ଚାଳ ଘର, ଯାହାଫଳରେ ଯଦି ଆପଣଙ୍କର ଚାଳ ଘର ଅଛି, ତ ଆପଣଙ୍କୁ 100% ପକ୍କା ଘରଟିଏ ମିଳିପାରିବ। ସେଥିପାଇଁ ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆବାସ ଯୋଜନାରେ ସମସ୍ତେ ଏବେ ଆପ୍ଲାଏ କରୁଛନ୍ତି, ଆପଣମାନେ ମଧ୍ୟ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣଙ୍କୁ 130000 ଟଙ୍କା। ଆମେ ଚାହୁଁଛୁ କି ସମସ୍ତେ କିଛି ବେନିଫିଟ୍ ପାଇବା ଦରକାର, କାହିଁକିନା 2022 ସୁଦ୍ଧା ସମସ୍ତଙ୍କୁ କିଛି ନା କିଛି ବେନିଫିଟ୍ ମିଳିଲେ ସରକାର ଚାହୁଁଛନ୍ତି ଭାରତର ଉନ୍ନତି ହେଇପାରିବ, ଦେଶର ଉନ୍ନତି ହେଇପାରିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ଟିଏ, ବ୍ୟାଙ୍କ ପାସବୁକ୍ର ଜେରକ୍ସ, ରାସନ କାର୍ଡ଼, ଏଇସବୁ ଡକୁମେଣ୍ଟ ନେଇ ଆପଣଙ୍କ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ ପ୍ରକ୍ରିୟା ଏବେ ଜାରି ରହିଛି, ଯାହାକି ପାଇଁ ସେଠି ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଜାନୁଆରୀ ମାସ ଭିତରେ ଗୋଟେ ନୂଆ ଲିଷ୍ଟ ଆସିଯିବ। ସେଇ ଲିଷ୍ଟରେ ଆପଣଙ୍କ ନାଁ ଆସିଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରିବ। ଆମେ ଚାହୁଁଛୁ କି ସମସ୍ତଙ୍କୁ ଘର ଖଣ୍ଡେ ମିଳୁ, ଯାହାଫଳରେ ଓଡ଼ିଶାର ଉନ୍ନତି ହେଲେ ଭାରତର ଦେଶର ସମସ୍ତେ ଖୁସି ରହିପାରିବେ। ତ ଏଇ ଥିଲା କିଛି ଇନଫର୍ମେସନ୍, ଯାହାକି ସମସ୍ତଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକତା ହେଲା। ସେଥିପାଇଁ ଭିଡ଼ିଓ ତ ନିଶ୍ଚୟ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଟଚ୍ କରିଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ବାସ୍, ଏଇ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ତ ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।